କାଲି ଅଭିନେତା ଅନୁଭବ ଆଉ ଆଜି ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କର ଆଜି ହେଉଛି ବାହାଘର। ଗୋଆରେ ବାଜିବ ସାହନାଇ ଆଉ ପଡ଼ିବ ହାତଗଣ୍ଠି। ଠିକ୍ ଅନୁଭବଙ୍କ ଭଳି ଆଜି ମଧ୍ୟ ବିବାହ କରିବାକୁ ଯାଉଛନ୍ତି ପ୍ରଦୀପ ମାଝୀ। ଆରମ୍ଭ କରିବେ ଜୀବନର ଦ୍ୱିତୀୟ ଇନିଂସ ଆଉ ସୁଶ୍ରୀ ସଙ୍ଗୀତା ସାହୁଙ୍କ ହାତ ଧରିବେ ପ୍ରଦୀପ। ଘରୋଇ ଓଡ଼ିଆ ଟିଭି ଚ୍ୟାନେଲର ସାମ୍ବାଦିକା ଥିବା ସୁଶ୍ରୀ ସଙ୍ଗୀତା ଓ ପ୍ରଦୀପ ମାଝୀ ଭୁବନେଶ୍ୱରରେ ଏକାଠି ଜିମ୍ ଯିବାବେଳେ ହୋଇଥିଲା ପ୍ରେମ। ଦୀର୍ଘ ବର୍ଷର ପ୍ରେମ ସମ୍ପର୍କ ପରେ ପରସ୍ପରକୁ ଜୀବନ ସାଥୀ ଭାବେ ବାଛିବାକୁ ଉଭୟ ନେଇଥିଲେ ନିଷ୍ପତ୍ତି। ତେବେ ଚର୍ଚ୍ଚାରେ ରାଜନେତାଙ୍କ ପ୍ରେମ କାହାଣୀ। କିଛିଦିନ ତଳେ ଆମେ ଦେଖିଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହାତକୁ ଦୁଇ ହାତ ହୋଇଥିଲେ। କହିବାକୁ ଗଲେ ବର୍ତ୍ତମାନ ସମୟରେ ଏହା ଏକ ଟ୍ରେଣ୍ଡ ପାଲଟି ଯାଇଛି। ସେହିପରି ବିଜେଡି ନେତାଙ୍କ କଥା କୁହନ୍ତୁ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଦ୍ୱିତୀୟ ବିବାହ କରି ଜୀବନର ସେକେଣ୍ଡ ଇନିଂସ ଆରମ୍ଭ କରିଛନ୍ତି। ଗତକାଲି ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସେହିପରି ଆଜି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀଙ୍କର ଗୋଆରେ ହେବ ବାହାଘର। ସବୁଠୁ ବଡ଼ କଥା ହେଲା, ଉଭୟ ଅନୁଭବ ଏବଂ ପ୍ରଦୀପଙ୍କର ଜୀବନସାଥୀ ହେଉଛନ୍ତି ସାମ୍ବାଦିକା। ସୂଚନା ଅନୁଯାୟୀ ଗୋଆର ଏକ ରିସୋର୍ଟରେ ପ୍ରଦୀପଙ୍କ ପଡ଼ିବ ହାତଗଣ୍ଠି। ବାହାଘର ପୂର୍ବରୁ ସରିଛି ମେହେନ୍ଦି, ସଙ୍ଗୀତ ଆଉ ହଳଦୀ ରସମ। ନିଜ ପରିବାର ଓ ସମ୍ପର୍କୀୟଙ୍କ ଗହଣରେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ବିବାହ କରିବେ ପ୍ରଦୀପ ଆଉ ସଙ୍ଗୀତା। ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳର ସୁଶ୍ରୀ ସଙ୍ଗୀତା ସାହୁଙ୍କ ହାତ ଧରିବେ ପ୍ରଦୀପ। ସୁଶ୍ରୀ ହେଉଛନ୍ତି ରାଜଧାନୀର ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଏବଂ ଗଣଯୋଗାଯୋଗରେ ପାଠ ପଢ଼ିଛନ୍ତି। ଏହାପରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ମଧ୍ୟ କାମ କରିସାରିଛନ୍ତି। Bureau report, news room.